ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛି ସେ କାଳିଆ ଠାକୁର। ଭାରି ମନୁଆ, ବଡ଼ ଶାନ୍ତ। ତାର ଲୀଳା ଖେଳା ଏମିତି ଯାହାକୁ ନେଇ ମନ ମୁଗ୍ଧକର ହୋଇଯାଏ। ଆଉ ଜଗାକୁ ଦେଖିବା ପରେ ଖୁସି ବର୍ଣ୍ଣନା କରିବା ମଧ୍ୟ ଭାରି କଷ୍ଟକର ହୋଇପଡ଼େ। କେତେ ରୂପ, କେତେ ନାଟ ଯେ ଏଇ ବଡ଼ ଠାକୁରଙ୍କର, ତାହା ଶବ୍ଦରେ କହିବା ହୁଏତ କମ୍ ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା। ତିନି ରଥରେ ତିନି ଠାକୁର ବସି ପହଞ୍ଚି ସାରିଛନ୍ତି ମାଉସୀ ମା ଘରେ। ଏବେ ସେଠି ଜଗାର ଯେ କେତେ ସେବା, କେତେ ଆନନ୍ଦ, ତାହା କହିଲେ ନ ସରେ। କେମିତି ବା ସରିବ? ବରଷକୁ ଥରେ ଯେ କାଳିଆ ଯାଇଛି ମାଉସୀ ଘରକୁ। ଏବେ ପୋଡ଼ ପିଠା, ନାନାଦି ପ୍ରକାର ବ୍ୟଞ୍ଜନ ତାଠାରେ ଲାଗି ହେବ। ଭାଇ ଭଉଣୀ ତିନି ଜଣ ମିଶି ଏବେ ଗୁଣ୍ଡିଚା ମନ୍ଦିରରେ ଲୀଳା କରିବେ। ଅନ୍ୟପଟେ ଦୀର୍ଘ 2 ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କ ମିଳନରେ ପୁରା ଖୁସି ଏବଂ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ।
ସେ ଖୁସି ତ ଜଗାକୁ ଦେଖି ଖୁସି ତ ତା ବର୍ଣ୍ଣନା କରି ହଉନି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମନ ବଳୁ ନାହିଁ ରେ। ସାରା ଜୀବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। କରିଦେ ଭିକାରୀ ମତେ ତୋ ଦେଉଳ ଦୁଆରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ। ଭଗବାନ ସର୍ବେ ଭଦ୍ରାଣୀ ସୁଖିନ ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ମା ପୁଆତେ। ସମସ୍ତଙ୍କର ଦୁଃଖ ହରଣ କର, ସଂସାର ସୁଖୀ କର, ଏ କରୋନାରୁ ମୁକ୍ତି କର। ସବୁ ପରିବାରକୁ ସମସ୍ତଙ୍କର ଏ ସ୍ୱେଚ୍ଛାସେବୀ ସମସ୍ତଙ୍କର ସର୍ବମଙ୍ଗଳ ସର୍ବଶୁଭ କାମନା କର। ବହୁତ ଖୁସି।
କିଏ କେତେ ଦୂରରୁ ଛୁଟି ଆସିଛି ପୁରୀ ବଡ଼ଦାଣ୍ଡକୁ ଏଇ ମନୁଆ ଠାକୁରର ଟିକେ ଦର୍ଶନ କରିବାକୁ ଆଉ ଜଣାଇବାକୁ ମନରେ ରହିଯାଇଥିବା ଟିକିଏ ଦୁଃଖ। ଦେଶ ବିଦେଶରୁ ଛୁଟି ଆସିଛନ୍ତି କାଳିଆର ଲକ୍ଷାଧିକ ଭକ୍ତଗଣ। କାଳିଆର ଡୋରି ଟାଣି ଆଣିଥିବା ଭକ୍ତଗଣଙ୍କ ପାଇଁ ବଡ଼ଦାଣ୍ଡ ପାଲଟି ଯାଇଥିଲା ଜନସମୁଦ୍ର। ପିଲାଠୁ ବୃଦ୍ଧ ସମସ୍ତେ କାଳିଆ ପ୍ରେମରେ ବାୟା। କିଏ ପୁରୀଠୁ ଶହ ଶହ କିଲୋମିଟର ଦୂରରୁ ଆସିଛି ତ ଆଉ କିଏ ଆସିଛି ସୁଦୂର ବଙ୍ଗଳାଦେଶରୁ।
जगन्नाथ महाराज जी, सुभद्रा, बलराम और सो দেখার জন্য বাংলাদেশ থেকে আসছি। জগন্নাথজির বহুত কৃপা যে ভালো যার পাওয়া আছে তিনি জগন্নাথজির রথ দর্শন করতে পারে না, রথের দড়ি স্পর্শ করতে পারে না। জগন্নাথজির কৃপায় আমি
सर, आपका लेग नहीं है।
জগন্নাথের দড়ি দর্শন দড়ি ছুঁয়ে।
आपको कष्ट लगता है ना?
नहीं, कष्ट नहीं।
कष्ट नहीं, गोड़ नहीं है ना सर, लेग नहीं
लेग नहीं तो कष्ट नहीं, तो ठाकुर जी का कृपा है।
जय जगन्नाथ।
हाँ, जय जगन्नाथ।
ଜଗନ୍ନାଥଙ୍କର ଅନେକ ସେବାରେ ସେବାୟତ ଦଇତାପତିଗଣ ନିୟୋଜିତ ଥିବାବେଳେ ନୃତ୍ୟଶିଳ୍ପୀ ନୃତ୍ୟ ମାଧ୍ୟମରେ ଜଗନ୍ନାଥଙ୍କ ନିକଟରେ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ମୁଦ୍ରା ଭଙ୍ଗୀ ମାଧ୍ୟମରେ ଜଗା ପାଇଁ ନାଚ କରିଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଯେତେ ମଞ୍ଚରେ ନାଚିଲେ ବି କାଳିଆ ପାଇଁ ବଡ଼ଦାଣ୍ଡରେ ନାଚ କରିବା ସୌଭାଗ୍ୟର କଥା। ଦୀର୍ଘ 2 ବର୍ଷ ପରେ ନୃତ୍ୟଶିଳ୍ପୀ ସୁଯୋଗ ପାଇ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି।
ମୁଁ ତ ଶ୍ରୀକ୍ଷେତ୍ରର ଜଣେ ନୃତ୍ୟଶିଳ୍ପୀ। ନୃତ୍ୟଶିଳ୍ପୀ ହିସାବରେ ମୋ ମନ ବହୁତ ଖୁସି, କାରଣ ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ କରୋନା ମହାମାରୀ ଭିତରେ ଯେଉଁଭଳିଆ ଆମର ରୁଲ୍ ରେଗୁଲେସନ୍ ଭିତରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେଇଛି, ତ ମହାପ୍ରଭୁଙ୍କ ପାଖରେ ସେବା କରି ମୁଁ ବହୁତ ଖୁସି। କାରଣ ଗୋଟେ ନୃତ୍ୟଶିଳ୍ପୀ ମନରେ ଯେତେ ସାରା ମଞ୍ଚରେ ନାଚିଲେ ବି ଖୁସି ନଥାଏ, କାରଣ ମହାପ୍ରଭୁଙ୍କ ପାଖରେ ନାଚିବାର ଖୁସି ସେଟା ଆପଣଙ୍କ ପାଖରେ ବଖାଣି ହେବନି, କାରଣ ସେଥିପାଇଁ ଭାଷା ନଥାଏ। ମନରେ ବହୁତ ଖୁସି ଯେହେତୁ 2 ବର୍ଷ ପରେ ପୁଣି ଥରେ ସେବା କରିବାର ସୁଯୋଗ ମିଳିଛି। ଏମିତି ପ୍ରଭୁଙ୍କ କୃପା ରହିଥାଉ, ଆମେ ନୃତ୍ୟ ସେବା ଜାରି ରଖିଥାଉ, ଏତିକି ହିଁ ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ପୁରୀରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul,